ଜୟ ସୀତାରାମ।
ଜୟ ସୀତାରାମ।
ପ୍ରଥମରୁ ଏଇ ବିଚାର ନିଅ, ସେ କାତ୍ୟାୟନୀ ହୁଅନ୍ତୁ, ଯୋଗିନୀ ହୁଅନ୍ତୁ, ଚଣ୍ଡୀ ହୁଅନ୍ତୁ, ଚାମୁଣ୍ଡା ହୁଅନ୍ତୁ, ମାନେ ଅନନ୍ତ କେଶରୀ ହୁଅନ୍ତୁ, ଲଲାଟ କେଶରୀ ହୁଅନ୍ତୁ, ଇଏ ସବୁ ଗୋଟେ ଶକ୍ତି, ଇଏ ରୂପ ନୁହଁ। ଯଦି ଗୋଟିଏ ଯୋଗିନୀର ରୂପ ଦେଖିବ, ସେ କ'ଣ ଟୋଟାଲ ଖାଇବ? ଯୋଗିନୀ ମାନେ ବିଭିନ୍ନ ପ୍ରକାର ରୂପ ହେଇଯିବେ। ଠାକୁରଙ୍କର ବିଭିନ୍ନ ଶକ୍ତି କାମ କରିବେ, ଗୋଟେ ଶକ୍ତି ନୁହଁ, ଗୋଟିଏ ରୂପ ନୁହଁ, ବୁଝିଲେ କି? ତାହେଲେ ପ୍ରଥମରୁ ଜଣ ବଳଦେବ ହେବେ ରାଜା କାନୁ ପରିଚାର, ଇଏ ଦିଲ୍ଲୀ ସିଂହାସନରେ ବସିବା ହସ୍ତିନା କଟକର ରାଜା ହେବେ, ଏ କଥା ମାଳିକା ଲେଖା ହେଇଛି। କିନ୍ତୁ କେଉଁ ଦିନ ହେବ ସେ କଥାକୁ ମାନେ ମାଳିକା ଯାହା ଲେଖିଛି, ଏମାନେ ତାର ଦିନ ଧାର୍ଯ୍ୟ କରିପାରୁ ନାହାନ୍ତି। କିନ୍ତୁ ଗୋଟିଏ କଥା ଗୋଟିଏ ପରିଷ୍କାର ତା ଦେହରେ ମୋ ବୁଝିବାରେ ହେଇଛି ଯେ ବିଂଶ ମସିହା ବୋଲେ 2000 ମସିହା ଅନନ୍ତ କେଶରୀ, ଅନନ୍ତ ଏଇଟା ତ ସେ ଲେଖିଛନ୍ତି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ 2000 ମସିହାରୁ ଅନନ୍ତ କେଶରୀଙ୍କର ରାଜୁତିଟା ଚାଲିବ। ରାଜୁତି ମାନେ କ'ଣ? ଶୂନ୍ୟରେ ଗୋଟେ ଶାସନଟା ଚାଲିବ। ଧର ଆମ ମୋଦିଙ୍କ ଭିତରେ ବର୍ତ୍ତମାନ ସେଇ କୃପା ରହିଛି। ଯିଏ ଶାସନ କ୍ଷେତ୍ରରେ ରହୁଛନ୍ତି ଉଚ୍ଚରେ, ବର୍ତ୍ତମାନ ତାଙ୍କ ବିଚାରଧାରାଟା ହେଉଛି ଅନନ୍ତ କେଶରୀ ବିଚାରଧାରା। ଏଟା ଗୋଟେ ବ୍ୟକ୍ତିର ବ୍ୟକ୍ତି ଠାଇ କିଛି ନାହିଁ, କଳ୍ପତରୁ ଗୋଟେ ବ୍ୟକ୍ତି, କିନ୍ତୁ ଆ ଭିତରେ ଜ୍ଞାନ ଗୋଟେ ଶକ୍ତି ହେଲା କି? ସେ ଜ୍ଞାନ ଶକ୍ତିରୁ କହୁଛି ନା କଳ୍ପତରୁ କହୁଛି?
ଜ୍ଞାନ ଶକ୍ତିରୁ କହୁଛି।
ହଁ, କଥା ଗୋଟେ ସେୟା। ଯଦି ଯେଉଁମାନେ ସେଇ ପାହାଚରେ ଅଛନ୍ତି, ସେମାନଙ୍କ ପାଖରେ ସେଇ ବିଚାର ଶକ୍ତି ହିଁ କାର୍ଯ୍ୟ କରୁଛି। ସେ ବିଚାର ଶକ୍ତି ହେଉଛନ୍ତି ବଳଦେବଜୀ। ଆଗ ବିଚାରଟା କାମ କରୁଛି। ଦରକାର ପଡ଼ିଲେ ତ ସେ ତ କ'ଣ ହେଇପାରିବେ, ପ୍ରତ୍ୟକ୍ଷ ବି ସେ ଆବିର୍ଭାବ ହେଇପାରିବେ। କିନ୍ତୁ 2000 ମସିହାଠାରୁ ଏପର୍ଯ୍ୟନ୍ତ ତାଙ୍କର ବିଚାରଟା ଚାଲିଛି। କାହାର? ତାଙ୍କରି ବିଚାରରେ ଏ ସଂସାରଟା ଚାଲୁଛି। ସେ ମୋଦିଜୀ ପାଖରେ ହୋଇଥାନ୍ତୁ, ନବୀନଙ୍କ ପାଖରେ, କାହା ପାଖରେ ହଉ, ତୁମେ ଦେଖୁନା ନବୀନଙ୍କ ବିଚାରକୁ ନିଅ। ନବୀନ ପଟ୍ଟନାୟକର ଲାଇଫ୍ ହେଉଛି ଫରେନ୍, ତାଙ୍କର ସଉକ ବାଦ ଦେଖିନା, ବହୁତ ବଡ଼ ସଉକ, ବୁଝିଲେ? ସାଧାରଣତଃ ସେ ଏ ଭାରତୀୟ ସହିତ ମିଶନ୍ତିନି, ସବୁ ସେ ରାଣୀ, ଇଂଲଣ୍ଡର ରାଣୀ, ଏଇ ତାଙ୍କରି ପରିବାର ସହିତ ହାଇ ଏଜୁକେଟେଡ଼, ମାନେ ରାଜୀବ ଗାନ୍ଧୀ ତାଙ୍କ କ୍ଲାସମେଟ୍ ଥିଲେ। ତେଣୁ ସଂସ୍କୃତି ସେ ଯେଉଁ ଜଗନ୍ନାଥଙ୍କ ଉପରେ ଯେତିକି ବର୍ତ୍ତମାନ ଉନ୍ନତି ହେଇଛି, କାହା ଦ୍ୱାରା ହେଇଛି?
ଏଇ ଆଙ୍କ ଦ୍ୱାରା ହେଇଛି, ନବୀନ ପଟ୍ଟନାୟକ।
ତାହେଲେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେତେବେଳେ ସେ ଯାଉଥିଲେ, ପାଣ୍ଡିଆନ କହୁଥିଲେ, ସେ ତ ଗାଡ଼ିରେ ଯାଆନ୍ତି, ଯେଉଁଠି ଜଗନ୍ନାଥଙ୍କର ଗୋଟେ ଫଟୋ ଦେଖାନ୍ତି, ହାତଟା ଏମିତି କରିଦିଅନ୍ତି, ଏତିକିଟା କରିଦିଅନ୍ତି। କହିଲା ଏତିକି ମୋତେ ପ୍ରଭାବିତ କରିଦେଲା ଯେ ସେ କ'ଣ ଚାହୁଁଛନ୍ତି। ତାପରେ ମୁଁ ଆଇଡ଼ିଆଟା ଲଗେଇକି ଏଇଟା କରାହେଲା, ବୁଝିଗଲେ? ତାହେଲେ ବିଚାରଧାରାଟା ନବୀନ ମ୍ୟାଡ଼ାମଙ୍କ ଭିତରେ କିଏ ଆଣିଲେ? ଯେଉଁଠି ଜଗନ୍ନାଥ ଅଛନ୍ତି ହାତଟା ଯୋଡ଼ିଦେବା ବିଚାରଧାରା କେଉଁଠୁ ଆସିଲା? ତାହେଲେ ବିଚାରଧାରାଟା ମଣିଷର ଯେଉଁ ବିଚାରଧାରା ତାଙ୍କର ଥିଲା, ମୁଁ ଏଇ ଗ୍ରେଟର ଲୋକଙ୍କ ସହ ମିଶିବିନି, ସେଇ ବିଚାରଧାରା ପୁଣି କେମିତି ପଳେଇ ଆସିଲା? ତେଣୁ ବିଚାରଟା ତ ଆମ ଉପରେ ଡିପେଣ୍ଡ କରୁନି ନା, ବିଚାରଟା ଉପର ଆଡ଼ୁ ଆସୁଛି, ଭଲ ବିଚାରଟା। ତେଣୁ ଏଇଟା ଚାଲିଲାଣି କାହାର?
ଠାକୁର।
ଠାକୁରଙ୍କର ଚାଲିଛି। ଇଏ ଯେଉଁ ସାଧାରଣ ବାବା ମାନେ କହିଲେ ବି ଯଥାର୍ଥ, କାହିଁକିନା ସବୁ କିଏ ଅନନ୍ତ କେଶରୀ କହିପାରେ କିଛି ନାହିଁ। ସେ ଯଦି ତାଙ୍କର ଅଣାକ୍ଷର ଜାଣିଥିବେ, ସୂତ୍ର ଏକାକ୍ଷର ସୂତ୍ର ଜାଣିଥିବେ, ବ୍ରହ୍ମ ଏକାର ସୂତ୍ର ଜାଣିଥିବେ, ଗୁରୁ ରୂପରେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଧର ଆମେ ଯଦି କହିବା ସେଇ କଥା, ଆପଣ ମୋତେ ତ ଟାଣି ନେଇଯିବ, କି ଚାଲୁନ ଦିଲ୍ଲୀରେ ବସିବ। ନାଇଁ ନାଇଁ, ଶାସନ ବିଭାଗର କଥା ଅଲଗା, ଗୋଟେ ଗୁରୁ ରୂପରେ ଆସି ଜ୍ଞାନ ଦେବା ସିଏ ଅଲଗା। ଗୁରୁ କାହିଁକି ଶାସନକୁ ଯିବେ ନା ଶାସନ ବାଲା କାହିଁକି ଗୁରୁ ହେବେ।
ଗୁରୁ ହେବେ?
ଏ ଗୋଟେ କଥା ତ ହଉନି ନା। ଗୁରୁ ରୂପରେ ଅଛନ୍ତି ଠାକୁର, ପୁଣି ଶାସନ ରୂପରେ ଅଛନ୍ତି, ସଂହାର ରୂପରେ ଅଛନ୍ତି, ବିଭିନ୍ନ ପ୍ରକାର ଅଛି। ତେଣୁ ଜଣେ ଗୁରୁ ରୂପରେ ଆସିଥିବ, ତାକୁ ଘୋଷାରିବା ଯେ ତମେ ଅନନ୍ତ କେଶରୀ କହିଛ, ଚାଲ ଦିଲ୍ଲୀରେ ରାଜା ହେବ, ଇଏ କଥା ଯଥାର୍ଥ ନୁହେଁ। ସେ ତାର ଜ୍ଞାନ କହୁଥିବେ, କିନ୍ତୁ ଜ୍ଞାନରୁ କ୍ରସ୍ କରିକି ଯଦି ଅଧିକା ଦେଖେଇବ ଆମର ଶଙ୍ଖଚକ୍ର, ତ ଗୁରୁ କେଉଁଠି ଶଙ୍ଖଚକ୍ର ଦେଖେଇବା ଆବଶ୍ୟକ ନାହିଁ।
ନାହିଁ।
ଗୁରୁ ତ ଗୁରୁ, ଆଉ ସେ ଶଙ୍ଖଚକ୍ର କାହିଁକି ଦେଖେଇବେ? ଏକାଠି ତ ଗୁରୁ ନୁହଁ, ବହୁତ ଗୁରୁ ଆଗରୁ ଯାଇଛନ୍ତି ନା, ସେ ତ ଶଙ୍ଖଚକ୍ର ଦେଖେଇ ନାହାନ୍ତି। ଶଙ୍ଖଚକ୍ର ଦେଖେଇବେ ଯଦି ତାହେଲେ ଯୁଦ୍ଧ କରିବେ ସେଇ କଥାଟା ସେଠି ରହୁଛି ନା।
ହଁ, ଏଇଟା ବି ଠିକ।
ଯଦି ଶଙ୍ଖଚକ୍ର ଆପଣଙ୍କ ପାଖରେ ଗଦା ପଦ୍ମ ରହିଲା, ତାହେଲେ ଯୁଦ୍ଧ କରିବେ ଆପଣ। ଯଦି ଗୁରୁ ରୂପରେ ତ ମୋତେ କାହିଁକି କହି ଲେଖୁନାହାନ୍ତି କି? କାରଣ ମୁଁ ଗୁରୁ ରୂପରେ କହୁଛି କଥାଟା।
ନା, ଠିକ।
ଆଉ ମୁଁ ଯଦି କହିବି ନାହିଁ ମୋ ପାଖରେ ଚକ୍ର ଅଛି, ବାଡ଼ା ଅଛି, ଗାଣ୍ଡିବ ଧନୁ ଅଛି, ତାହେଲେ ତ ମୋତେ ଘୋଷାରିବେ ଯୁଦ୍ଧ।
ପଦ୍ମ ଅଛି, ନା, ଠିକ।
ଗୁରୁ ଜ୍ଞାନ ଅଲଗା ଆଉ ଶାସନକର୍ତ୍ତା ଅଲଗା।
ଅଲଗା।
ତେଣୁ ଆମ କହିବା ଯେତେବେଳେ ଭୁଲ ହେଉଛି, ତେଣୁ ଆମକୁ ଘୋଷାରିବେ ଲୋକ, ଭୁଲ ବାଟରେ ଟାଣିବେ, ଚକ୍ର ଦେଖା। ଗୁରୁର କାହିଁ ଚକ୍ର ଆବଶ୍ୟକ ପଡ଼ିବ? ଗୁରୁ ତ ତାର ଜ୍ଞାନ, ସେ ଚକ୍ର କ'ଣ ଆବଶ୍ୟକ? କଣ ବୁଝି
ନା, ଠିକ।
ଏ କଥା ଯେମିତି, ତାହେଲେ କେନ୍ଦ୍ରାପଡ଼ାରେ କାହିଁକି ଲାଗିବ ନା? ବର୍ତ୍ତମାନ ଆମ କେନ୍ଦ୍ରାପଡ଼ାର ରାଜା କିଏ?
ଆମର ଇଏ କ'ଣଟା?
ବଳଦେବ।
ବଳଦେବଜୀଉ।
ବଳଦେବ ହେଉଛନ୍ତି ତୁଳସୀ କ୍ଷେତ୍ରର ରାଜା। ବର୍ତ୍ତମାନ ଶାସନ ଭାର କାହା ଉପରେ ଅଛି?
ତାଙ୍କ ଉପରେ।
ଅନନ୍ତ।
ସେଇ ବଳଦେବଙ୍କ ଉପରେ ଅଛି। ତେଣୁ କେନ୍ଦ୍ରାପଡ଼ା ତାଙ୍କ ଘର ନା କୋଉଠି?
କେନ୍ଦ୍ରାପଡ଼ା।
ତାହେଲେ କେନ୍ଦ୍ରାପଡ଼ାରେ ରାଜନୀତି ଆରମ୍ଭ, କେନ୍ଦ୍ରାପଡ଼ାରେ କଳି ବି ଆରମ୍ଭ। କାରଣ ଏଇଠି ଲଢ଼ାଲଢ଼ି ହବ କୋଉଠି?
କେନ୍ଦ୍ରାପଡ଼ା।
କାରଣ ବଳଦେବଜୀଙ୍କ କ୍ଷେତ୍ର ଏଇଠି, କଳିର କ୍ଷେତ୍ର। ତେଣୁ କେନ୍ଦ୍ରାପଡ଼ାରେ କଳି ଯେ ଲୁଚି ବସିଛି, କାରଣ ବଳଦେବଜୀ ଏଇଠି ଅଛନ୍ତି।
ଓହୋ, ଯେମିତି ସେ ଭକ୍ତକୁ କହିଲେ, ତ କଳି ହିସାବରେ ତୁ ଯୋଉ କାନ୍ଦିଲୁ ବୋଲି ଏଠିକି ଆସିଲୁ, ଠାକୁର ତୋ ପାଖକୁ ଆଇଲେ, ତୁ ଆଉ କାନ୍ଦେ ନା, ତୁ ନାମ ନାମ ଜପ, ତତେ 3:30 ଡାକିଦେବେ। ଏଇ ଯୋଉଟା ଠିକ।
ବଳଦେବଜୀ କ୍ଷେତ୍ର ନା ନାହିଁ? ତେଣୁ ବଳଦେବଜୀ କ୍ଷେତ୍ର ସାରା ଭାରତର ରାଜା ହେଲେ ବି ତାଙ୍କ ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ତେଣୁ ଯୁଦ୍ଧ ହବ କୋଉଠି?
କେନ୍ଦ୍ରାପଡ଼ା।
କଥା ହଉଛି ଏଇଆ, ଆମର ବହୁତ ଭାଗ୍ୟ ଯେ ଆମେ କେନ୍ଦ୍ରାପଡ଼ା ବାଲା, ଆହୁରି ବହୁତ ଭଲ ଯେ ଆମେ ବିରଜା ବାଲା। ବିରଜା ମଣ୍ଡଳ କେନ୍ଦ୍ରାପଡ଼ା ଜିଲ୍ଲା। ମା ରଖିଲେ ବିରଜା ରଖିବ, ବାପା ରଖିଲେ ବଳଦେବ ରଖିବେ, ତମର କିଛି ହବନି ଯୋଉ ଜାଗାରେ ଅଛ।
ଉଭୟ।
ଆମେ ଗୋଟେ ଭଲ
ଆଚ୍ଛା, ଏଇ ଯୋଉ ଆମର ଏବେ ଯୋଉ ରାଜା ଛେରା ପହଁରା କରୁଛନ୍ତି, ଆମେ ଯୋଉ ଇଏ ରଥ ପାଇଁ, ତାଙ୍କର ତ ସିଏ ପରେ ଆଉ ତ କେହି ପୁତ୍ର ନାହାନ୍ତି।
ଭଲ ଜାଗାରେ ରହିନା। ନାଇଁ, ସେମିତି କଥା ନା। ତାଙ୍କ ପୁତ୍ର କରିଦେବେ ଯୋଉ ଦିନ 2 ଦିନ ତ ତମେ କ'ଣ କରିପାରିବ? ତାଙ୍କ ଝିଅର ଯୋଉ ବଂଶଧର ଭିତରୁ ତାଙ୍କ କାହାକୁ ବସେଇଦେବେ, ତମେ କ'ଣ କରିପାରିବ?
ସେମିତି କିଛି ହେଇପାରିବ?
ହଁ।
ଆର
ହେଇଛି। ଆଗରୁ ବହୁତ ହେଇଛି ନା ନାଇଁ? ସେଥିରେ ଛାଡ଼, ସେ ବା ବଡ଼ ବଡ଼ କଥା ଆମ କଥାରେ ହେଉଛି। ଆମେ ଯେତିକି ତତ୍ତ୍ୱ ଜାଣିଛନ୍ତି ବା ଜ୍ଞାନ, ସେତିକି ଭିତରେ କଥା। ଆମେ କ'ଣ ଚକ୍ର ଧରି ହାଣିବା ନା ଇଏ କରିବା, ସେ କଥା ନୁହେଁ। ଆଉ ଗୋଟେ କଥା ରହିଲା ଯେ ଗୋଟେ ଭଲ କାହାଣୀ କହୁଛି ଶୁଣ। ଜଣେ ଗୁରୁଙ୍କ ପାଖକୁ, ତାଙ୍କ ଗୁରୁଙ୍କର ପ୍ରାୟ ଶହ ଶହ ସନ୍ନ୍ୟାସୀ ଥାଆନ୍ତି ତାଙ୍କର ସନ୍ନ୍ୟାସୀ। ଏବେ ତ ସନ୍ନ୍ୟାସୀ ବ୍ରତ କରାଯାଉନି, ତ ଗୁରୁ ଆଶ୍ରମରେ ସନ୍ନ୍ୟାସୀମାନେ ରହୁଥିଲେ, ମାନେ ଦାଢ଼ି ଫାଢ଼ି ରଖି ବେଦ ପୁରାଣ ଶାସ୍ତ୍ରରେ ଭାରି ବିଶାରଦ ହେଉଥିଲେ ଥିଲେ ସେମାନେ ସବୁ। କିନ୍ତୁ ଏ ଯେଉଁ ପିଲାଟି ଗଲା, ସିଏ ଯାଇ ଗୁରୁଙ୍କ ପାଖରେ ହାତ ଯୋଡ଼ି ବସିଲା ଯେ ଗୁରୁଦେବ, ଆଉ ମୋତେ ଟିକେ କୃପା କରନ୍ତିନି? ନା, ହବ କୃପା, ବସ। ଏମିତି 4-5 ଥର ଆସିଲା ପରେ କହିଲେ, ବାପାରେ, ଏଠି ସାଧୁ ରହୁଛନ୍ତି 500 ଜଣ, ସାଧୁ ରହୁଛନ୍ତି 500।
500।
ତେଣୁ ସାଧୁମାନଙ୍କର ପ୍ରସାଦ ହେଉଛି ନା ନାହିଁ? ହଁ ଆଜ୍ଞା, ହେଉଛି। ଆଉ କହିଲେ, ଯଦି ତୁ ଆଶ୍ରମ ରହିବୁ, ତାହେଲେ ତୁ ଏ 500 ଲୋକଙ୍କ ପାଇଁ ଧାନ ଡେଲି କୁଟିବୁ, ଚାଉଳ କରିବୁ, ଏ ଦାୟିତ୍ୱଟା ତୋର। ଆଉ କ'ଣ? ଯେଉଁ 200 ହଉ ବା 500 ସାଧୁ ଖାଇବେ ପ୍ରତିଦିନ ଆଶ୍ରମରେ, ଧାନ କୁଟିବ କିଏ? ଏ ପିଲାଟି କହିଲେ। ଏ ପିଲାଟି ଧାନ କୁଟିଲା, ସବୁଦିନ କୁଟିଲା ଚାଉଳ। ତାର କର୍ତ୍ତବ୍ୟ ହେଲା ନା, ମୋର କୁଟିବି ଚାଉଳଟା କଲେ ତ ପ୍ରସାଦ ହବ, ସାଧୁ ଭାତ ଖାଇବେ। 12 ବର୍ଷ କୁଟିଲା। ବାର ବାର କହିଛନ୍ତି, ବାପା, ତୁ ମୋ ପାଖକୁ ଯିବୁନି, ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ତୋ ପାଖକୁ ଆସିବି, କିନ୍ତୁ ତୋ କାମ ହେଉଛି ତୁ ଧାନ କୁଟିବୁ। 12 ବର୍ଷ ଧାନ କୁଟିଲା। ତାପରେ ସେତେବେଳକୁ କିଏ ସାଧୁ ବୁଢ଼ା ହେଇଗଲା ହେଲା। ସେଠୁ ସେ ସବୁ ସାଧୁ ସନ୍ନ୍ୟାସୀ ଡାକିଲେ, ଇଏ ପିଲାଟି ବି ଥାଏ। କହିଲେ, ଆ ପରେ ମୁଁ ତ ଦେହାନ୍ତ ହେଇଯିବ ନା, ବାର୍ଦ୍ଧକ୍ୟ ଆସିଲା, କିନ୍ତୁ ଏଇ ଆଶ୍ରମକୁ ଚଳେଇବ କିଏ? କଥାଟା ହେଉଛି, ଚଳେଇବ କିଏ? କହିଲେ, ଆପଣ ଯାହା ପରୀକ୍ଷା କରି ଦେଖିବେ, ଆପଣଙ୍କ ଇଚ୍ଛା ଯାହା ଦେବେ ନା। ସମସ୍ତଙ୍କୁ ଦାୟିତ୍ୱ ଦିଆହେଲା, 2ଟା ଲାଇନରେ ଗୋଟେ ଗୋଟେ କବିତା କରିକି ଆଣିବ, ବୁଝିଲେ? ଯେଉଁ କବିତାର ମୂଲ୍ୟ ଅଧିକା ହେବ, ମୁଁ ତାକୁ କ'ଣ କରିବି ଏଇ ଆଶ୍ରମରେ। ତେଣୁ ମହାଜ୍ଞାନୀ ଥିଲେ, ବେଦ ଜାଣିଥିଲେ, ପୁରାଣ ଜାଣିଥିଲେ, ଉପନିଷଦ ଜାଣୁଥିଲେ, ବହୁତ କଥା ମାଲୁମ ଥିଲା ତାଙ୍କୁ। ସେଠୁ ତାଙ୍କ ଜ୍ଞାନ ହିସାବରେ ବିଭିନ୍ନ କବିତା ଲେଖିଲେ। ଯେ ତାଙ୍କ ଭିତରେ ଯେ ଶ୍ରେଷ୍ଠତ୍ୱ ଥିଲେ, ଶ୍ରେଷ୍ଠ ଶ୍ରେଷ୍ଠ ଜ୍ଞାନୀ, ଯାହାକୁ ଅନ୍ୟମାନେ ମାନୁଥିଲେ, ବାବାଙ୍କ ତଳେ ଯେଉଁ ଜ୍ଞାନୀ ଥିଲେ, ସିଏ ଗୋଟେ 2 ଲାଇନ୍ ଲେଖିଥିଲେ। ଯେଉଁ 2 ଲାଇନ୍ର ମୁଁ ଭାଷାଟା ଓଡ଼ିଆଟା କହିଦେଉଛି। ଯେ ଓଡ଼ିଆ ଭାଷାରେ କହିଲେ ଯେ ମନରେ, ମନ ବା ଚିତ୍ତ, ଚିତ୍ତରେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଧୂଳି ଲାଗେ ବା ଅଇନାରେ ଧୂଳି ବୋଳି ହେଇଯାଏ, ତାହେଲେ ଅଇନାରେ କେବେ ମୁହଁ ଦେଖାଯିବ ନାହିଁ।
ନାହିଁ।
ଯଦି ଅଇନାରୁ ଏଇଟା ସଫା ହେଇଯାଏ, ତାହେଲେ ଆମେ ଆମ ସ୍ୱରୂପଟାକୁ ଆମେ ଦେଖିପାରିବା।
ଦେଖିପାରିବା।
ତେଣୁ ଏ ତା 2 ଲାଇନ୍ର ଅର୍ଥ ହେଉଛି ଏଇଆ ଯେ ମନରେ ଯଦି ଏଇ ଗୁଣ ସବୁ ରହିଗଲା ମଇଳା ରୂପରେ, ତାହେଲେ ଆମେ ଆତ୍ମଦର୍ଶୀ ହେଇପାରିବା ନାହିଁ।
ନାହିଁ।
ଯଦି ଏଇ ସଫା ହେଇଯିବ, ତାପରେ ଆମେ ଆତ୍ମଦର୍ଶୀ ହେଇପାରିବା।
ହେଇପାରିବା।
ଏଇ 2 ଲାଇନ୍ ଫାଷ୍ଟ ହେଇଗଲା ସେଠି, ବୁଝିଲେ? ଅନ୍ୟମାନଙ୍କ ତୁଳନାରେ ଏଇ ଯେଉଁ 2 ଲାଇନ୍ ଲେଖିଥିବା ପଣ୍ଡିତଟି ଫାଷ୍ଟ ହେଇଗଲା।
କିନ୍ତୁ ପଛରେ ବସିଥିବା ସେ ପିଲାଟା ଜୋର ହସିଲା। କିଏ? ଧାନ କୁଟୁଥିବା ପିଲାଟା। ସମସ୍ତେ ଅନେଇଲେ, କହିଲେ, ତୁ ଧାନ କୁଟୁଛୁ, ତୁ ଏତେ ଜୋର ହସୁଛୁ, ଫେଇଁ ଫେଇଁ କ'ଣ ଥଟ୍ଟା କରୁଛୁ ଆମେ? କିଏ କହିଲେ? ପଣ୍ଡିତମାନେ କହିଲେ ନା, ଗୁରୁ କିଛି କହିନାହାନ୍ତି। ଗୁରୁ କହିଲେ, ଆରେ ପିଲା, ତୁ ଛିଡ଼ା, ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ କହୁନୁ? ତୁ ତାଙ୍କୁ ଥଟ୍ଟା କରୁଛୁ, ହସୁଛୁ, ଅର୍ଥାତ୍ ଏ କଥା ତ ମନକୁ ଯାଉନି। ଆଉ ସତ କଥାଟା କ'ଣ କହ।
କହ।
କହିଲା, ସତ କଥା ତ ମୁଁ କହିବିନି, ମୁଁ ତ ଲେଖି ଜାଣିନି, ମୁଁ ତ ପାଠ ପଢ଼ିନି ନା, ଲେଖିବି କେମିତି? ସେ ତ ପାଠ ପଢ଼ିଛନ୍ତି ସିନା ଲେଖିଦେଲେ, କିନ୍ତୁ ମୁଁ ସତ ଜାଣିଛି, କିନ୍ତୁ ଲେଖି ଜାଣିନି। କହିଲେ, ଠିକ୍ ଅଛି। କହିଲେ, ଆପଣ ପଳେଇ ଯାଆନ୍ତୁ, ମୁଁ ଲେଖିଦେବି। ଆଜି ଗଲା, ଆଜି ଯାଉ, ମୁଁ କହିବି ଜଣକୁ, ଆପଣ ଦାୟିତ୍ୱ ଦିଅନ୍ତୁ, ମୁଁ ଯାହା କହିବି ସେ ଲେଖିଦେବ, କାଲି ଆପଣ ପଢ଼ିବେ। କହିଲେ, ଠିକ୍ ଅଛି, ତୁ ଲେଖିବୁ ଆଜି। ସେଠୁ ସେ ଗୋଟେ ଶିଷ୍ୟକୁ ଦେଲା, ସେ ଯାହା କହିବ ତୁ ଲେଖିବୁ, ହେଲା ନା? ସେ ଲେଖିଲା। ମନ ଥିଲେ ସିନା ମଇଳା ଲାଗିବ, ଚିତ୍ତ ଥିଲେ ସିନା ଚିନ୍ତନ ଆସିବ, ବୁଦ୍ଧି ଥିଲେ ସିନା ବିଚାର କରିବ। ଯାହାର ମନ ନାହିଁ ନା ଚିତ୍ତ ନାହିଁ, ବୁଦ୍ଧି ନାହିଁ, ସେଠି ମଇଳା ଘଟିବ କୋଉଠୁ?
ଆସିବ
ଏଇ ଲେଖିଲା ନା, ତା କବିତାରେ ସେ ଲେଖିଲା, ମନ ଥିଲେ ତ ମଇଳା ହେବ, ବୁଦ୍ଧି ଥିଲେ ତ ବିଚାର ହେବ, ଚିତ୍ତ ଥିଲେ ତ ଚିନ୍ତନ ହେବ।
ହଉ, ଚିନ୍ତନ।
ଗୁରୁ ଜାଣିଛନ୍ତି। ଗୁରୁ ରାତିରେ ପଡ଼ି ହୋ ହୋଇ କାନ୍ଦିଲେ, ହେଲେ ଏଇ ଗୋଟିଏ ଛୁଆ ଜାଣିଲା ଜ୍ଞାନ କ'ଣ, ଏମାନେ କେହି ଜାଣିନାହାନ୍ତି।
ଜାଣିନାହାନ୍ତି।
ରାତିରେ ତାକୁ ଡକେଇଲା, କହିଲା, ବାପାରେ, ମୁଁ ତ ଗୁରୁ, ହାତ ମାରିଦେଲି, ତୁ ଗୁରୁ, ତୁ ଗୁରୁ ହେଇସାରିଛୁ, ତୋତେ ଆଉ କେହି ବୁଝେଇବା ପାଇଁ ନାହିଁ, କିନ୍ତୁ ତୁ ଆଜି ରାତିରେ ଆଶ୍ରମ ଛାଡ଼, ଯେତେ ଦୂର ପର୍ଯ୍ୟନ୍ତ ପଳା, ନହେଲେ ଏମାନେ ମାରିଦେବେ ତୋତେ।
ପଡ଼ିବ
କହିଲି ନା, ତୋତେ ମାରିଦେବେ ଏମାନେ। ତୁ ପ୍ରକୃତ ଜ୍ଞାନ ପ୍ରାପ୍ତି ହେଇଛୁ, ପଳା ଏଠୁ ବାହାର, ଯେତେ ଦୂର ପାରୁଛୁ ପଳା, ଜନସମାଜରେ ଲୁଚିକି ପଳା, କାହିଁକିନା ତୁ ପ୍ରକୃତ ଠାକୁରଙ୍କୁ ଜାଣିପାରୁଛୁ। ଠାକୁରଙ୍କୁ ଯିଏ ଜାଣେ ତା କତିରେ ମନ ନଥାଏ, ନା ବୁଦ୍ଧି ନଥାଏ, ନା ଚିନ୍ତନ ନଥାଏ, ନା କିଛି ନଥାଏ। ତେଣୁ ଥିଲେ ସିନା ମଇଳା ଲାଗିବ। ତାହେଲେ ଧାନ କୁଟୁ କୁଟୁ ମନକୁ ଏକ କରିଦେଇଛି, ଆଉ ମନ ନାହିଁ। ବୁଝି ହେଉଛି ନା?
ନା, ଠିକ।
ତାହେଲେ ଠାକୁର କେଉଁଠି ଅଛନ୍ତି, ଆମେ କେଉଁଠି ଅଛନ୍ତି, ବିଚାର କରି ଦେଖିଲେ ହେବ। ମନ ଥିଲେ ତ ବିଚାର କରିବ ବା ମଇଳା ଲାଗିବ, ମନ ତ ନାହିଁ, ମଇଳା କେଉଁଠି ଆସିବ? ତାହେଲେ ଶୂନ ହେଇଯିବା। ତାହେଲେ ଶୂନ ହେଲେ ଆମେ ଠାକୁରଙ୍କୁ ଅତି ସହଜରେ ମିଳିଯିବ।
ପାଇବା
ସେ ଶୂନ ହେବାଟା ହେଉଛି ବହୁତ ବଡ଼ କଥା। ଅହଙ୍କାରୀ ହେଇଯିବା ଭଲ କଥା, କିନ୍ତୁ ଅହଙ୍କାରରୁ କମେଇ ଆଣି ଶୂନ ହେବା
ଏ ବା କଷ୍ଟ କଥା।
ଶେଷରେ ନହେଲେ ଅତି ସୂକ୍ଷ୍ମ ଅହଙ୍କାର ରହିବ ଯେ ମୁଁ ବେଦ ଜାଣିଛି, ମୁଁ ଭଗବାନଙ୍କୁ ଜାଣିଛି, ମୁଁ ପରମାତ୍ମାକୁ ଜାଣିଛି, ମୁଁ ସତ୍ୟବାଦୀ, ମୁଁ ସତ୍ୟ ଶାନ୍ତି କ୍ଷମା ଆଚରଣ କରେ। ଏ ସବୁ ହେଉଛି ଗୋଟେ ଗୋଟେ ଅହଙ୍କାର। ଆଉ ଅନ୍ୟମାନେ ଯେ ବଡ଼ ଅହଙ୍କାର କରି କହୁଛନ୍ତି, ସିଏ ତ ଅହଙ୍କାର, ଏମାନେ ବି ସେଇ ଅହଙ୍କାର। ମିଛ କହିବା ଲୋକ ଅହଙ୍କାରୀ, ଆଉ ମୁଁ ସତ କହୁଛି ଯିଏ କହେ ସିଏ ବି ବଡ଼ ଅହଙ୍କାରୀ। କହିବା ବୋଲିବା ଏଠି କିଛି ନାହିଁ, ମନ ନାହିଁ ନା ବୁଦ୍ଧି ନାହିଁ।
ସତ ବୋଲି କେମିତି ଜାଣିଲା? ମିଛ ନ ଜାଣିଥିଲେ ସତ ସେ କେମିତି
ତେଣୁ ଏ ଏଠି କିଛି ସବୁ ଅସତ, ସବୁ ଅସତ। ସତ ହେଉଛି କେବଳ କିଏ? ବ୍ରହ୍ମ। ତାହେଲେ ସେ ବ୍ରହ୍ମ ସତ କେମିତି ଜାଣିବୁ? ନା ସବୁ ତ୍ୟାଗ କଲେ ତାକୁ ଜାଣିବୁ। ଅହଙ୍କାର ଛାଡ଼ିଦେଲେ ତ ସବୁ ପଳେଇଯିବ ନା ନାହିଁ? ଏ ହେଉଛି ବିଚାର। ତେଣୁ ଏଇ ବିଚାରରେ ମୁଁ ତତ୍ତ୍ୱ ଦେଇଛି, କିଛି ନାହିଁ, କେବଳ ଏଇ ବିଚାର ହିଁ ତତ୍ତ୍ୱ ଦିଆହେଇଛି। ତମ ଭିତରେ ଅହଙ୍କାର ଚାଲିଯାଉ। ବହୁତ ଲୋକଙ୍କର ଶୂନ୍ୟ ହେଇଗଲେଣି। ଦେଖ, ଶୂନ୍ୟ ହେଉଛି ମାନେ ଖାଇବାକୁ ମିଳୁନି, ମୁଁ ଜାଣି ସାରିଲିଣି ଯେ ଯୁଆ ଚାକିରି ପଳେଇଲାଣି, କାହାର ଘର ହେଇପାରୁନି, ଏସବୁ ତାର ପ୍ରକ୍ରିୟା ଚଲେଇଲେଣି। କିନ୍ତୁ ଏବେ ଆହୁରି ଶୂନ୍ୟ ହେଇଯା, ମାନେ କାନ୍ଦି ପକା, ବିଚାର ଆଉ କରନା। ତାପରେ ଦେଖ ନା ଫଳ ଆସୁଛି ଆଗକୁ, ଖୁବ୍ ଶୀଘ୍ର ଆସିବ। କହିଲି ନା ଯେ 2000 ମସିହା ଭୁଲ ନୁହଁ, ଅଚାନକ ଲେଖିଛନ୍ତି। ଆଉ କେନ୍ଦ୍ରାପଡ଼ାରେ ଭୁଲ ନୁହଁ, କେନ୍ଦ୍ରାପଡ଼ାରେ ଠିକ୍ ବଳଦେବ ଯିଏ ଅଛନ୍ତି।
କିଛି ଲୋକ ବି କହିଲେଣି ବାବା କଳା ହରଣ କରିଦେଉଛନ୍ତି।
ନାଇଁ, କଳା ହରଣ ନୁହଁ, ନିଜ କଳା କ'ଣ ହରଣ କରିବେ? ସେ ନିଜକୁ ବୁଝିଗଲା। ବର୍ତ୍ତମାନ ଦେଖ, ଆମେ ଗୋଡ଼େଇ ଖୋଜିଲେ ଗୋଟେ ଭକ୍ତ ପାଉନାହାନ୍ତି, 3 ଦିନ ହେଲାଣି କେହି ନାହାନ୍ତି। ମୁଁ ନିଜେ ଲୁଗା ସଫା କରୁଛି, ହେଲା ନା? ବୋଉଟା ବି କରିଦେଉଛି, କାହିଁକି କହିବି, ବୋଉ କରୁଛି, ମୋତେ ମୋଡ଼ି ଦେଉଛି, ସବୁ କରୁଛି। କିନ୍ତୁ ଯେଉଁଦିନ ଦେଖିବ 100 ଲୋକ ମୋଡ଼ିବା ପାଇଁ ଆଉଛନ୍ତି, 100 ଲୋକ ଛଡ଼ାଛଡ଼ି ହେଉଛନ୍ତି ସଫା କରିବା ପାଇଁ, କେଉଁଦିନ ପୁନେଇ ପର୍ବ ହେଲା। ତାହେଲେ ଅନ୍ୟ ଦିନ କାହିଁକି ଆସୁନାହାନ୍ତି? ନା ଏଇଥିପାଇଁ ଆସୁନାହାନ୍ତି ଯେ ଇଏ ତତ୍ତ୍ୱ ପାଇଲା ପରେ ତାଙ୍କର ଆଉ କିଛି ବୁଝିବାର ନାହିଁ। ଯାହା ବୁଝିବାର ଥିଲା ସେମାନେ ବୁଝିଯାଇଛନ୍ତି, ତାଙ୍କ କଳା ହରଣଟା ହେଇଯାଇଛି ଯେ ଯାହା ପାଇଛୁ ଆ ଛଡ଼ା ଆଉ ତ କିଛି ନାହିଁ। ମାନେ ଗୋଡ଼େଇ ଗଲେ ବି ସେଠି କିଛି ଲାଭ ନାହିଁ, ଘରେ ରହିଲେ ବି କିଛି କ୍ଷତି ନାହିଁ, ହଳ କଲେ ବି କିଛି କ୍ଷତି ନାହିଁ। କଥା ହେଉଛି ସେ ସତକୁ ଜାଣିଗଲା।
ମୁଁ ସେଇ କଥା କହୁଛି।
ତେଣୁ ସତକୁ ଜାଣିଗଲା ପରେ ଆଉ ଏଠି କାହିଁକି ଆସିବି?
ଯେତେବେଳେ ଆମ
ଯେତେବେଳେ ଆସିବି, ଗୋଟେ ପୁଣ୍ୟ ପର୍ବରେ ଆସିବି। ଆଉ ଯଦି ପାଇବାର ଇଚ୍ଛା ଥାନ୍ତା, ମୁଁ ବର୍ତ୍ତମାନ କହିବି, ନାଇଁ ରେ ବାପା, ଆହୁରି 2ଟା ସୂତ୍ର ଅଛି।
ଅଛି, ଦୌଡ଼ିଲେ।
ନାଇଁ ନାଇଁ, ଆସିବେନି।
ଆସିବେନି।
ସେ ବୁଝିସାରିଲେଣି, ନାଇଁ ମୁଁ ତ ଏଇଟା ଅନୁଭବ କରୁଛି। କିନ୍ତୁ ତଥାପି କହୁଛି ଯେ ଗୁରୁଙ୍କ ପାଖରେ ସବୁବେଳେ ବି କିଛି ଥାଏ, ହେଲା କି?
ନଥାଏ ବୋଲି ତ କିଛି ନାହିଁ।
ସବୁଠାରୁ ବଡ଼ କଥା ତାଙ୍କ କୃପା ବି
ହେଇଛି ନା। ଆଉ ଗୋଟେ ଜିନିଷ,
ଚୁମ୍ବକ ପାଖରେ ଲୁହାଟେ ବି ରହିଲେ ସେ ଲାଷ୍ଟକୁ ଚୁମ୍ବକରେ ପରିଣତ ହେଇଯାଉଛି। ସେଇ ବା ଗୁରୁଙ୍କ ପାଖରେ ରହିଲେ
ସେଇଟା ଗୁରୁଙ୍କ ସହିତ ଲାଗିକି ରହିଲା। ଆଜି ଯେତିକି ଶୁଣିଲ ତମେ କେହି ଜଣ, ତମକୁ ଗୋଟେ ନୂଆ ଜଗତ ଭଳିଆ ଲାଗିଲା।
ନା, ମୁଁ ଗୋଟେ କଥା
ଯଦି ନ ଶୁଣିଥାନ୍ତ, ତମକୁ କ'ଣ ଲାଗିଥାନ୍ତା?
ନା, ମୁଁ ଗୋଟେ କଥା କହୁଛି। ଧର ମୋ କହିବା କଥା, ଜ୍ଞାନଟା ଆମେ ଯେମିତି ଟିକେ ଆଗରୁ କହୁଥିଲେ, ଅଜ୍ଞାନଟା ଅଛି ବୋଲି, ଅଜ୍ଞାନଟା ଦୂରେଇ ଗଲା ବୋଲି ଜ୍ଞାନ ଆସିଲା ବୋଲି ମୁଁ କହୁଛି ମୋତେ କଳାହରଣ ହେଇଗଲା।
ନାଇଁ ନାଇଁ, ସେ କଥା ଆମେ କିଛି ଖୋଜିଥାନ୍ତୁ।
ମୋ କଥା
ଯୋଉ ଖୋଜିଲା ବେଳେ ବହୁତ ଆନନ୍ଦ ଥାଏ ଯେ ଏଇଟା କରିବି, ସେଇଟା କରିବି, ଏଇ ଗାଡ଼ି କରିବି, ଅମୁକ କରିବି, ଗୋଟେ ମାନସିକତା ଚିନ୍ତନ ଭଲ ଲାଗେ। କିନ୍ତୁ ଯେତେବେଳେ ସବୁ ମିଳିଗଲା, ଆଉ ତାକୁ କ'ଣ ସେଇ ଯୋଉ ସବୁ ଯେ ସର୍ବବିଦ୍ୟା ପରାପର।
ଆଉ ତ କିଛି ଆବଶ୍ୟକ ନାହିଁ। ମୁଁ ଏଗୁଡ଼ା ସବୁ
ସର୍ବବିଦ୍ୟା ବୋଲେ ବ୍ରହ୍ମବିଦ୍ୟା କୁହନ୍ତି। ଯଦି ବ୍ରହ୍ମବିଦ୍ୟାକୁ ଜାଣିଗଲା, ସେତେବେଳେ ସେ କ'ଣ କରିବ? ସ୍ଥିର ହେଇଯିବ ନା କ'ଣ କରିବ? ତା ଅର୍ଥ ନୁହଁ ଯେ ଆମର 256 ଜଣ ହେବେ। ଯାହା ସେ ତ୍ରିଲୋଚନ ଭାଇ ଅନ୍ୟ ଜଣେ ଆଲୋଚନା କରିଥିଲେ ଯେ 256 ଜଣଙ୍କୁ ଏଇ ଶିବକଳ୍ପ ପ୍ରାପ୍ତ ହେବ। ଶିବକଳ୍ପ ବହି ପ୍ରାପ୍ତ ହେବନି, ସେମାନେ ବି ତା ଦେହରେ ଭୁଲ ରଖିଛନ୍ତି ଯେ ବହି ପ୍ରାପ୍ତ ହେବନି, ଏଇ ଶିବକଳ୍ପ ପ୍ରାପ୍ତ ହେବ ବା ଶିବକଳ୍ପ ବୋଇଲେ କଳ୍ପତରୁ ବ୍ରହ୍ମ ପ୍ରାପ୍ତ ହେବ। କଳ୍ପତରୁ ଶିବ ହେଉଛନ୍ତି ଅଖଣ୍ଡ କଳ୍ପତରୁ ବା ବ୍ରହ୍ମ। ତେଣୁ ସିଏ ପ୍ରାପ୍ତ ହେବ କେତେ ଜଣଙ୍କୁ? 256 ଜଣଙ୍କୁ। ସେଇଟା ତାଙ୍କର ବହି ନୁହଁ, ସେଇଟା ହେଉଛି ଜ୍ଞାନ।
ଜ୍ଞାନ।
ସେ କହିଦେଉଛନ୍ତି ଯେ 256 ଜଣଙ୍କୁ ଏ ବହି ମିଳିଯିବ। ଇଏ 256 ବହି ନୁହଁ, 2 କୋଟି ବହି ଛପା ହେଇଛି, ତାର ବହୁତ ଲୋକଙ୍କ ପାଖରେ ଅଛି, ସେମାନେ ସବୁ ହେଇଯିବେ କି?
ନା।
ତେଣୁ ଶିବକଳ୍ପର ଆକ୍ଷରିକ ଅର୍ଥ ହେଉଛି ବ୍ରହ୍ମକୁ ଜାଣିଯିବା। ତେଣୁ 256 ଜଣ ଜାଣିବେ, ଏଇ ଶିବକଳ୍ପର ଅର୍ଥ ହେଉଛି, ହେଲା ନା?
ଆଜ୍ଞା।
ଆମ ପାଖରେ ବି କିଛି ଅଛନ୍ତି, ଦେଖ ଆଗକୁ ଅଛନ୍ତି, ବହୁତ ବି ଅଛନ୍ତି ଆମ ପାଖରେ ଯେ ଆଙ୍କ ପାଖରେ ଗୁଣ ବି ପ୍ରକାଶ ହେବନି। ବ୍ରହ୍ମକୁ ଜାଣିଲା ପରେ ଶୂନ ତ ହେବ, ସେ ଗୁଣ କ'ଣ ପ୍ରକାଶ କରିବ? ହେଲା ନାଇଁ, ଶୂନ ହେଇଯିବ। ତମେ ବି କେଇ ଦିନ ଶୂନ ହେଇଯିବ। ଜୟ ଶ୍ରୀରାମ।
ଜୟ ସୀତାରାମ।